ଆଇପିଏଲରେ ଗର୍ଜୁଛି ଅଭିଷେକ ଶର୍ମାଙ୍କ ବ୍ୟାଟ୍। ପ୍ରଥମେ ଆରସିବି, ପରେ ସିଏସ୍କେ ବୋଲରକୁ ପିଆଇଲେ ପାଣି। ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ ହାଇଦ୍ରାବାଦକୁ ଦେଲା ବିଜୟ। ପୂର୍ବତନ କ୍ରିକେଟର ଯୁବରାଜଙ୍କଠାରୁ ନେଉଛନ୍ତି ଟ୍ରେନିଂ। ଆଇପିଏଲର 17ତମ ସଂସ୍କରଣରେ ସନରାଇଜ ହାଇଦ୍ରାବାଦର ଯୁବ ବ୍ୟାଟର ଅଭିଷେକ ଶର୍ମାଙ୍କ ବ୍ୟାଟିଂ ମଇଦାନରେ ଗର୍ଜୁଛି। ପ୍ରଥମେ ଆରସିବି ବିରୁଦ୍ଧରେ ଚମତ୍କାର ବ୍ୟାଟିଂ କରିବା ପରେ ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗ ବିରୁଦ୍ଧରେ ବୋଲରଙ୍କ ଛକା ଉଡ଼ାଇଛନ୍ତି। ଗୋଟିଏ ଓଭରରେ 27 ରନ୍ ସଂଗ୍ରହ କରିଥିଲେ ଏହି ଯୁବ ବ୍ୟାଟର ଅଭିଷେକ ଶର୍ମା। ସେହିପରି ଚେନ୍ନାଇ ସୁପର କିଙ୍ଗ ବିରୁଦ୍ଧରେ ମାତ୍ର 12ଟି ବଲ୍ ଖେଳି 37 ରନ୍ର ଧୂଆଁଧାର ଇନିଂସ ଖେଳିଛନ୍ତି। ଅଭିଷେକ ଶର୍ମା ଗୋଟିଏ ଓଭରରେ ଚାରି ଛଅର ବର୍ଷା କରିଛନ୍ତି। ଫଳରେ ପ୍ରାରମ୍ଭରୁ ହିଁ ସିଏସ୍କେ ବ୍ୟାକଫୁଟକୁ ଚାଲିଯାଇଥିଲା। ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ ପକ୍ଷେ ମ୍ୟାଚ୍ ସମ୍ଭାଳିବାକୁ ଆଉ ସୁଯୋଗ ମିଳିନଥିଲା। ଫଳରେ ଚେନ୍ନାଇ ସୁପର କିଙ୍ଗ 6 ୱିକେଟରେ ପରାସ୍ତ ହୋଇଛି। ତେବେ କିଏ ଏହି ଅଭିଷେକ ଶର୍ମା, ଯିଏ ହେଉଛନ୍ତି ହାଇଦ୍ରାବାଦର ବିସ୍ଫୋରକ ବ୍ୟାଟର? ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଛାତ୍ର ହେଉଛନ୍ତି ଅଭିଷେକ ଶର୍ମା। ସେ ତାଙ୍କଠାରୁ ବ୍ୟାଟିଂର ତାଲିମ ନେଉଛନ୍ତି। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ସେ ତାଙ୍କ ସହିତ ନଜର ଆସନ୍ତି। ଚେନ୍ନାଇ ବିରୁଦ୍ଧରେ ବିସ୍ଫୋରକ ଇନିଂସ ପରେ ଯୁବରାଜ ସିଂ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ମୁଁ ତୁମ ସହ ସବୁବେଳେ ଅଛି।" ଅଭିଷେକ ଶର୍ମାଙ୍କ ଏହି ଚମତ୍କାର ବ୍ୟାଟିଂ ପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ମିଳିଛି। ତେବେ ଅଭିଷେକଙ୍କ ବ୍ୟାଟିଂ ଦେଖି ଘାଇଲା ହୋଇଯାଇଛନ୍ତି ବୋଲର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।